ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଯାଜପୁର ନ୍ୟୁଜ୍ ତା'ର ଯେଉଁଭଳି ଜନସାଧାରଣଙ୍କ ପାଖରେ କାମ କରୁଛି ଏବଂ ସମସ୍ତ ସରକାରୀ ଯୋଜନାକୁ ନେଇ ସମାଜରେ ଶେଷ ବ୍ୟକ୍ତି ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି ଏବଂ ବିଞ୍ଝାରପୁର ଅଞ୍ଚଳରେ ଆମର ଯେଉଁ ଯାଜପୁର ନ୍ୟୁଜ୍ କାମ କରୁଛନ୍ତି ଯେଉଁ ଭାଇମାନେ, ସାମ୍ବାଦିକ ଭାଇମାନେ, ସେମାନଙ୍କର ଉଦ୍ୟମ ବହୁତ ପ୍ରଶଂସନୀୟ ଏବଂ ଯୋଗ୍ୟ ମଧ୍ୟ। କାରଣ ସେବେଳେ ସବୁବେଳେ ଆମର ବିଞ୍ଝାରପୁରର ସମସ୍ତ ଗରିବ ଜନସାଧାରଣଙ୍କ ସମସ୍ୟାକୁ ନେଇ ସେ ପ୍ରଶାସନ ପାଖରେ ପହଞ୍ଚାଇଛନ୍ତି ଏବଂ ସମସ୍ତଙ୍କ ସୁଖ ଦୁଃଖରେ ସେମାନେ ସାଥୀ ହେଇଛନ୍ତି ଏବଂ କାମ କରୁଛନ୍ତି ଏବଂ ଗରିବ ଲୋକମାନଙ୍କର ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ସବୁବେଳେ ଉଦ୍ୟମ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଦ୍ୱିତୀୟ ବାର୍ଷିକ ସ୍ବନକ୍ଷତ୍ର ଉପଲକ୍ଷେ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ଶୁଭକାମନା ଜଣାଉଛି।